ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚ୍ୟାନେଲର ଆଉ ଏକ ଛୋଟ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ ସଦାସର୍ବଦା ଭଲରେ ଥିବେ, ସୁଖରେ ଥିବେ ଆଉ ଆପଣଙ୍କର ଜୀବନଯାପନ ଏମିତି ସୁଖମୟ ହେଉ ଆଉ ମୋ ସହିତ ଏମିତି ଆଗକୁ ସବୁବେଳେ ରହିଥାନ୍ତୁ। ସୋ ସାଙ୍ଗମାନେ, ମୁଁ କହିଥିଲି ଆପଣଙ୍କୁ ଡେଲି ଡେଲି କିଛି ନା କିଛି ଆଣିବା ପାଇଁ, ବଟ୍ ସେମିତି ପସିବୁଲ୍ ହେଇପାରୁନି। କିଛି ନା କିଛି ରିଜନ୍ ଦୋଷରୁ, କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି, ସେ ଦୋଷରୁ ହେଇପାରୁନି। ଆପଣମାନେ ଆଡ଼ଜଷ୍ଟ କରନ୍ତୁ, ଯେହେତୁ ମୋ ପରିବାରର ହେଇଗଲାଣି, ଆପଣମାନେ ନିଶ୍ଚିନ୍ତ ଆଡ଼ଜଷ୍ଟ କରିବେ। ଆପଣଙ୍କର ଭଲ ପାଇବା ଦେଇକି ନିଶ୍ଚିନ୍ତ ଆମ ଓଡ଼ିଆ ଜର୍ଣ୍ଣି ସାଇ ଚ୍ୟାନେଲକୁ ଆଗକୁ ନେବେ। ସୋ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଆଉ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଅପଡ଼େଟ୍ ଦେବି ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଆସିଯିବ। ସୋ ସାଙ୍ଗମାନେ, ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରୁଛି। ଆଜିର ଯେଉଁ ଛୋଟ ଟପିକ୍ଟି ରଖିଛି, ସେ ବିଷୟରେ ଡିସ୍କସନ୍ କରିବା। ଆକ୍ଚୁଆଲି ଏ ଟପିକ୍ଟା ହେଉଛି ବିଶ୍ୱକର୍ମା ପୂଜା ବିଷୟରେ ରଖିଥିଲି, ତା ପୂର୍ବ ଦିନ ରଖିଥିଲି, ଚେଷ୍ଟା କରିଥିଲି କରିବା ପାଇଁ। ସେ ଗଲାଣି 2-3 ଦିନ ହେଲାଣି, ବଟ୍ ଆଣି ହେଉନଥିଲା ଆଜି ଯାକେ। ମୁଁ କହିଲି ନା, ଆଜି ଯାହା ବି ହଉ ଆଜି ଏଇଟାକୁ ସେୟାର କରିବା। ତାପରେ ମୁଁ ଯେଉଁ କହିଛି, ମେଡ଼ିକାଲରେ ମୋତେ ଜଣେ କମେଣ୍ଟ କରିଥିଲେ କି ମେଡ଼ିକାଲରେ ଜବ୍ ମିଳୁଛି କି ନାହିଁ। କମ୍ପଲସରି ଜବ୍ ମିଳୁଛି 4 ବର୍ଷ କୋର୍ସ କମ୍ପ୍ଲିଟ୍ କଲା ପରେ। ଆଉ ସେ ସ୍କଲାରସିପ୍ ବିଷୟରେ ବି ଡିସ୍କସନ୍ କରିବା, ସେଇଟା ମୁଁ ଟିକେ ପ୍ରିପେୟାର ହେଇନି ବୋଲି କରିବା ହେଲେ ନେକ୍ସଟ ଭିଡ଼ିଓ ଟ୍ରାଏ କରିବା ଆଣିବା ପାଇଁ। ବଟ୍ ଆଜି ବିଶ୍ୱକର୍ମାଙ୍କ ବିଷୟରେ ମୁଁ କିଛି କହୁଛି, ଆପଣ ଏଟାକୁ କେୟାରଫୁଲି ଶୁଣନ୍ତୁ, ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଏଟାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଶୁଣିଥିବେ, ପ୍ରାୟ ଜାଗାରେ କୁହାଯାଏ କି ବିଶ୍ୱକର୍ମାକୁ ପୃଥିବୀର ପ୍ରଥମ ଇଞ୍ଜିନିୟର କୁହାଯାଏ। ଆଉ ତାଙ୍କର ସୃଷ୍ଟି କେମିତି ହେଲା, ସେ କେମିତି କ'ଣ ଜନ୍ମ ହେଲେ ଆଉ ତାଙ୍କୁ ପୂଜା କଲେ ଆମକୁ କ'ଣ ମିଳିଥାଏ, ସେ ବିଷୟରେ ମୁଁ କହୁଛି। ଯାହା ଯେତିକି ପ୍ରିପେୟାର ହେଇଛି, ଆପଣମାନେ କେୟାରଫୁଲି ଶୁଣନ୍ତୁ। ପ୍ରଥମେ ହେଉଛି, ଯେତେବେଳେ ବ୍ରହ୍ମା ଯେତେବେଳେ ମାନେ ସୃଷ୍ଟି ଯେଉଁ ତିଆରି କଲେ, ସେ ସବୁ କିଛି କଲେ, କିନ୍ତୁ ନିଜ ପାଇଁ ସେ ଘର ତିଆରି କରିନଥିଲେ। ଏଇଟା ପରେ ଯେମିତି ଦେଖିଥିବେ ଆପଣ, ସବୁ ଜାଗାରେ ମାନେ କଲେଜ ହଉ, ସ୍କୁଲ ହଉ, ମେଡ଼ିକାଲ ହଉ, ସବୁ ଜାଗାରେ ଡିପାର୍ଟମେଣ୍ଟ ଦିଆଯାଏ। ସେମିତି ଭଗବାନଙ୍କର ବି ଡିପାର୍ଟମେଣ୍ଟ ଅଛି। ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ, ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ଗଣେଶ ହେଉଛନ୍ତି ବିଦ୍ୟାର ଦେବତା। ସେମିତି ସମସ୍ତଙ୍କୁ ସମସ୍ତଙ୍କର ଡିପାର୍ଟମେଣ୍ଟ ଦିଆଯାଇଛି। ସେମିତି ବିଶ୍ୱକର୍ମାଙ୍କୁ ଦିଆଯାଇଛି କି ତାଙ୍କ ଡିପାର୍ଟମେଣ୍ଟ ହେଉଛି ସୃଷ୍ଟି, ମାନେ ଘର, ଆମେ ରହିବା ପାଇଁ ଆମ ବାସସ୍ଥାନ, ସେଇଟା ତାଙ୍କୁ ଦିଆଯାଇଛି। ସେଇ ବିଷୟରେ ମାନେ ଆମ ବାସସ୍ଥାନକୁ ତାଙ୍କ ଦାୟିତ୍ୱରେ ଅଛି। ଆକ୍ଚୁଆଲି କ'ଣ ହେଲା ନା, ଯେତେବେଳେ ବ୍ରହ୍ମା ମାନେ କଲେ, ଯେଉଁ ଏମିତି ରଖିନଥିଲେ ଘର, ସେଇଠୁ ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ବିଷ୍ଣୁଙ୍କୁ ଜଣେଇଲେ। ବିଷ୍ଣୁଙ୍କୁ ଜଣେଇଲା ପରେ ବିଷ୍ଣୁ କହିଲେ, ତମେ ତ ଏମିତି ଭୁଲ କରିଦେଇଛ, କିନ୍ତୁ ଆଉ ଗୋଟେ କାମ କରିହେବ। ମୁଁ ତୁମକୁ ଗୋଟେ ବର ଦେଉଛି, ତମ ନାଭିରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେବ। ସେ ଟାଇମ୍ରେ ସମସ୍ତେ ହଉ ମାନେ ସେମିତି ହେଉଥିଲା। ତାଙ୍କ ବର ଦ୍ୱାରା ଗୋଟେ ପୁତ୍ର ସନ୍ତାନ ତାଙ୍କ ନାଭିରୁ ଜନ୍ମ ହେଲା, ଯାହାକି ବିଶ୍ୱକର୍ମା ନାମରେ ପରିଚିତ ସବୁଆଡ଼େ ହେଲା। ସେଇଦିନ ଠାରୁ ସେ ସଂସାରରେ ସବୁ ଜାଗାରେ ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ପୁରାଣ ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଥିବେ, ଲକ୍ଷ୍ମୀ ଯେଉଁ ପ୍ରଭୁଙ୍କୁ ଅଭିଶାପ ଦେଇକି ଯାଇଥିଲେ, ସେ ଯାଇକି ସେଠି ଦେଖିଥିଲେ କି ଏମିତି ହେଇଥିଲା ସବୁ, ମାନେ ବିଶ୍ୱକର୍ମାକୁ ବାଟରେ ଡାକିକି ଗୋଟେ ଘର ନିର୍ମାଣ କରିକି ରହିଥିଲେ। ସେମିତି ବହୁତ କିଛି ଅଛି। ଆକ୍ଚୁଆଲି ବିଶ୍ୱକର୍ମାକୁ ଯଦି ଆପଣମାନେ ପୂଜା କରନ୍ତି, ସେଦିନ ଆକ୍ଚୁଆଲି ସବୁ ମାନେ ଯେତିକ କାମଧାମ କରନ୍ତି, ଗାଡ଼ି ସବୁର ମାନେ ସବୁ ଗୋଟେ ନୂତନ ଜିନିଷ ତିଆରି ହେଲେ ତା ଦେହରେ ପ୍ରଭୁ ବିଶ୍ୱକର୍ମା ହିଁ ଥାଆନ୍ତି। ତେଣୁ ଆମେମାନେ କିଛି ନୂତନ ଜିନିଷ ତିଆରି କରିବାକୁ ଗଲେ ତାଙ୍କୁ ପୂଜା କଲେ ପ୍ରଥମରୁ ବହୁତ ଭଲ ହେବ। ଆଉ ପାରାଦୀପ ତ ଏବେ ଆପଣମାନେ ଜାଣିଥିବେ, ବହୁତ ପ୍ରାୟ 10-12 ଦିନ ସବୁ ଜାଗାରେ, ଯେମିତି କଟକରେ ଦଶହରା ଥାଏ, ରଜ, ସେଇ ଟାଇପ୍ର ସେମିତି ପାରାଦୀପରେ ଥାଏ। ଆପଣମାନେ ଥରେ ବିଶ୍ୱକର୍ମା ପୂଜା କରନ୍ତୁ, ଥରେ ଯାଇକି ପାରାଦୀପ ବୁଲିକି ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ସାଙ୍ଗମାନେ, ଆପଣ ତ ଜାଣିପାରିଲେ ତାଙ୍କର ଜନ୍ମ କେମିତି ହେଲା, କ'ଣ ପାଇଁ ତାଙ୍କୁ ଇଞ୍ଜିନିୟର ମାନେ କୁହାଯାଏ। ଆଶା କରିବି ଭିଡ଼ିଓଟି ଛୋଟ ହେଇଥିଲେ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଜି। ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ତ କମେଣ୍ଟ ନିଶ୍ଚିନ୍ତ କରିବେ, ମୋର ସେ ଭରସା ଅଛି। ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାଲି ଦେଖା ହେବ ଆଉ ଏକ ଛୋଟ ବ୍ଲଗ୍ରେ। Okay, bye.